ଅଭିନନ୍ଦନ ଜଣାଉଛି। ଯେଉଁ 200 labour office, assistant labour office ଖୋଲାଯିବ ପ୍ରତି ବ୍ଲକରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏକ ପ୍ରସ୍ତାବ ଦେଇଥିଲୁ, ଯେହେତୁ ଶ୍ରମ କାର୍ଯ୍ୟାଳୟ ଦୂର ହେଉଛି କିଛି ବ୍ଲକ ହେଡ଼କ୍ୱାର୍ଟରରୁ, ତେଣୁ ପ୍ରତି ବ୍ଲକରେ ଶ୍ରମ କାର୍ଯ୍ୟାଳୟ ଖୋଲାଗଲେ ଲୋକମାନେ ଉପକୃତ ହୋଇପାରିବେ। ବର୍ତ୍ତମାନ 200 ନୂଆ ଆପଏଣ୍ଟମେଣ୍ଟ ପାଇଁ ଓପିଏସ୍କୁ ଯାଇଛି। ଖୁବ୍ ଶୀଘ୍ର ସେଇ ପୋଷ୍ଟ ଗୁଡ଼ିକ ଆମର ଆସିଲେ ପ୍ରତି ବ୍ଲକରେ ଖୋଲିବାର ବ୍ୟବସ୍ଥା। 14 ବ୍ଲକ ଯେଉଁଟା ହେଡ଼କ୍ୱାର୍ଟର ଆମର 32ଟା ଅଲରେଡ଼ି ଆମର ଶ୍ରମିକ କାର୍ଯ୍ୟାଳୟ ଅଛି, ଶ୍ରମ କାର୍ଯ୍ୟାଳୟ ଅଛି। ଆଉ ବାକି ଯେଉଁଠି ଯେଉଁଠି ଅଛି ପର୍ଯ୍ୟାୟକ୍ରମେ ଆମେ ସବୁ। ଆପଣମାନେ ଦେଖୁଥିବେ, ଅଣସଂଗଠିତ ଏବଂ ସଂଗଠିତ ଶ୍ରମିକମାନଙ୍କ ପାଇଁ ପ୍ରାୟ 3000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ମାଧ୍ୟମରେ ମଞ୍ଜୁର କରୁଛୁ ଏବଂ ସହାୟତା ପାଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଶ୍ରମିକମାନଙ୍କର ଉନ୍ନତି ପାଇଁ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି ତାକୁ ସରଳୀକରଣ ଭାବେ ଲୋକ କେମିତି ପାଇପାରିବେ ତା ପାଇଁ ବ୍ୟବସ୍ଥା।